ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ମୁଁ କାନ ଧରୁଛି, ମୁଁ ଆପଣମାନଙ୍କ ପାଖକୁ ଲଙ୍ଗ୍ ଭିଡ଼ିଓ ନେଇକି ଆସିପାରୁନି। କ'ଣ ପାଇଁ ନା ମୋ ଶାଶୁ ଘରେ ଅଛି ଆଉ ଏଠି ବିଲକୁଲ ବି ନେଟୱାର୍କ ନାହିଁ, ବିଲକୁଲ ବି ନାହିଁ। ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ ବହୁତ ଟାଇମ୍ ଅପଲୋଡ଼ କରିବା ପାଇଁ ଲାଗିବ, ତ ମୁଁ ସେଥିପାଇଁ ଡରିକି ଲଙ୍ଗ୍ ଭିଡ଼ିଓ ଆଣିନି। କ'ଣ ପାଇଁ ନା ଗୋଟେ ଦିନ କେବଳ ଲଙ୍ଗ୍ ଭିଡ଼ିଓରେ ହିଁ ପଳାଉଛି, ତ ସେଥିପାଇଁ ଡାଉନଲୋଡ଼୍ କରିବା ପାଇଁ, ଅପଲୋଡ଼ କରିବା ପାଇଁ ଗୋଟେ ଦିନ ପୁରା ପଳାଉଛି। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବିଲକୁଲ ବି ଆପଣମାନଙ୍କ ପାଖକୁ ବନେଇ ପାରୁନି, ଆପଣମାନଙ୍କ ପାଖକୁ ନେଇକି ଆସିପାରୁନି। ଆସିବି ମୁଁ ଯେବେ ପୁଣି କୋଲକାତା ରିଟର୍ଣ୍ଣ କରିବି, ସେବେ ମୁଁ ଆପଣମାନଙ୍କ ପାଖକୁ ପୁଣି ଲଙ୍ଗ୍ ଭିଡ଼ିଓ ନେଇକି ଆସିପାରିବି। ମଝିରେ ମଝିରେ ଗୋଟେ ଗୋଟେ ଦିନ ଦେଖିକି ଆପଣମାନଙ୍କ ପାଖକୁ ମୁଁ ନେଇକି ଆସୁଛି। ଆଜି ତ ଗୁରୁବାର, ଆପଣମାନେ ତ ଜାଣିଥିବେ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ଦ୍ୱାରା ଜାଣିବେ। ମୁଁ ତ ବହୁତ ବଢ଼ିଆ ଅଛି, ମୋ ପରିବାରରେ ସମସ୍ତେ ଭଲ ଅଛନ୍ତି। ଆଉ ଆଜି ଗୁରୁବାର, ଆଉ ଆଜି ଆଉ ଗୋଟେ ଜିନିଷ ହେଉଛି କି ପୁଅକୁ ଆଜି ଅନ୍ନପ୍ରସନ୍ନ କରାଯିବ। ଆଜି ପୁଅର ଅନ୍ନ ଛୁଆଣି ହେବ। ଆଉ ଏତେ ଧୁମଧାମରେ ହେଉନି, କ'ଣ ପାଇଁ ଆଗକୁ ତା'ର ବର୍ଥଡ଼େ ଆସିବ। ଘରେ ନର୍ମାଲି ଯେମିତି ହେବା କଥା ହେଉଛି। ଆଉ ଏପଟେ ତ କ'ଣ କେମିତି କରନ୍ତି ମୁଁ ତ ଜାଣିନି, ଯେମିତି ଆପଣମାନଙ୍କୁ କହିଛି ମୁଁ ଏବେ ମୋ ଶାଶୁ ଘରେ ଅଛି। ଆଉ ପୂଜା ତ ଆରମ୍ଭ ହେଇଗଲାଣି। କ'ଣ ପାଇଁ ନା ସକାଳୁ ଉଠିକି ଗାଧୁଆ ପାଧୁଆ ହେଇକି ପୂଜା, ଫାଷ୍ଟ ପୂଜା ଷ୍ଟାର୍ଟ ତାଙ୍କର। ମୁଁ ଦେଖିଲି ଏଠି ବହୁତ ସାରା ଭିନ୍ନ ରାସ୍ତାରେ ପୂଜା ହେଉଛି, ବାଟରେ ପୂଜା ହେଉଛି। ଆମର ବାଟରେ କେମିତି ଝୋଟି ଦେଇ ଦିଆଯାଏ ଆମ ଢେଙ୍କାନାଳ ସାଇଡ଼୍ରେ, ହେଲେ ଏପଟେ ଟିକେ ଅଲଗା ହେଉଛି। ଆପଣମାନଙ୍କୁ ମୁଁ ଦେଖିବି, ଆପଣମାନେ ଥାଆନ୍ତୁ, ପୁରା ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ପୁଅ ତ ଉଠି ସାରିଲାଣି, ତାର ଆଜି ଅନ୍ନପ୍ରସନ୍ନ ହେବ ନା, ସେ ବହୁତ ଖୁସି ଅଛି। ତାର ନୂଆ ଡ୍ରେସ୍ ଆସିଛି, ସେ ପିନ୍ଧିବ, ତାର କେତେ ସାରା ଖେଳନା ଅଛି, ପ୍ରବଳ ଖୁସି ସେ। ତ ଆପଣମାନଙ୍କୁ ଆସନ୍ତୁ ମୁଁ ଦେଖିବି କେମିତି ହେଉଛି ଆଉ ପୁଅର ଅନ୍ନପ୍ରସନ୍ନ ପାଇଁ ବି କ'ଣ ବନା ହେଉଛି, ଚାଲନ୍ତୁ ଦେଖିବା।
ଗ୍ୟାସ୍ ବନ୍ଦ କରିଛି ନା ନାହିଁ?
କରୁଛି ମୁଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ପୁଅର ହେଉଛି ଅନ୍ନପ୍ରସନ୍ନ। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ମୁଁ ପୁଅକୁ ଆଜି ପର୍ଯ୍ୟନ୍ତ ଅନ୍ନ ଦେଇନି ଖାଇବା ପାଇଁ, ସେଥିପାଇଁ ମୁଁ କୌଣସି ବଟାରେ ଅନ୍ନ ଦେଉନି। ତ ଆଜି ପୁଅର ଅନ୍ନପ୍ରସନ୍ନ ହେଉଛି, ଆପଣମାନେ ଦେଖିପାରିବେ। ଏମିତି ହାଲକା ଫୁଲକା କରିଦେଉଛୁ, କ'ଣ ପାଇଁ ନା ଯେହେତୁ ଗୁରୁବାର, ତ ଗୁରୁବାର ଆଜି ଅନ୍ନଟା ଛୁଇଁ ଦେଲେ ଭଲ, ସେଥିପାଇଁ ଆଜି ଆମେ ଘରେ ବନେଇ ଦେଉଛୁ। ଆଗକୁ ତାର ବର୍ଥଡ଼େ ଆସୁଛି, ଯେହେତୁ ବହୁତ ଲେଟ୍ରେ ହେଉଛି, କେମିତି ଅନଉଛି ଦେଖନ୍ତୁ। ଆଗକୁ ତାର ବର୍ଥଡ଼େ ଆସୁଛି, ତ ଆଗକୁ ବହୁତ ଭଲସେ ତାର ଧୁମଧାମରେ ପାଳନ କରାଯିବ। ସେଥିପାଇଁ ଏବେ ତ ଖାଲି ଏମିତି ଗୁରୁବାରରେ ଖାଇବା ଦେଇଦେଉଛୁ ତାକୁ। ଏମିତି ଗାଧୋଇ ପାଧୋଇକି ଏବେ ମୁଁ ନେଇ ଆସିଲି ତାକୁ, ଏବେ ମୁଁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ଯାଇକି ତାକୁ ଅନ୍ନ ଖିଆଯିବ। ଏବେ ତ ଗୁରୁବାର ପୂଜା ଚାଲୁଛି 12ଟା ବେଳର, ସେସବୁ ସରିଲେ ସେ ଏଇଟା ହେଉଛି ତାର ସାର୍ଟ, ଆଉ ଏଇଟା ହେଉଛି ସେ ପିନ୍ଧିଦେବ ସାଙ୍ଗେ ସାଙ୍ଗେ। ଆଉ ଗୁଡ୍ ବୟଟା ଆମର ବହୁତ ଦୁଷ୍ଟ ହେଉଛି ଏଠିକି ଆସିଲା ପରେ। ଓଡ଼ିଶା ଆସିଲା ପରେ ସେ ତ ବହୁତ ଦୁଷ୍ଟ ହେଉଛି। ଆଗରୁ ଏତେ ଦୁଷ୍ଟ ହେଉନଥିଲା, କିନ୍ତୁ ଓଡ଼ିଶା ଆସିଲା ପରେ ବହୁତ ଦୁଷ୍ଟ ହେଉଛି ସେ। କେମିତି ହେଉଛି ଦେଖୁଛନ୍ତି ତ? ଏଇଟା ଅଛି ତା ଦିଦି, ମାନେ ବଡ଼ ନନାଙ୍କ ଝିଅ ଅଛି, ସେ ତା ସହିତ ମିଶିକି ପ୍ରବଳ ଦୁଷ୍ଟ ହେଉଛି। ସେ ବି ଛୋଟ, ଇଏ ବି ଛୋଟ। ତାର ତ ବର୍ଥଡ଼େ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ତା ସହିତ ପଡ଼ିକି ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି। ଜମା ମାନୁନି, ଶୁଣୁନି।
କେଁ କେଁ ହେଉଛି, ଓଲଟା ପିନ୍ଧିଦେବା। ସକାଳୁ ଆମର ଗୁରୁବାର ପୂଜା ହେଇଗଲାଣି, ଆଉ ଏବେ 12ଟା ବେଳର ପୂଜା ହେବ। ପୂଜା ମାନେ ମୁଁ ତ ଏଠିକି ଆସିଛି ଫାଷ୍ଟ ପୂଜା ଦେଖିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ପୂଜା ମୁଁ ଭିଡ଼ିଓ ବନେଇ ପାରୁନି, କ'ଣ ପାଇଁ ନା କାମରେ ବ୍ୟସ୍ତ ରହୁଛି। ଆଉ ଫାଷ୍ଟ କଥା ତ ନେଟୱାର୍କ ପ୍ରୋବ୍ଲେମ୍ ଏଠି ବହୁତ ସାରା, ସେଥିପାଇଁ ତ ମୁଁ ଭିଡ଼ିଓ ବିଲକୁଲ ବି ବନେଇ ପାରୁନି। ବନେଇଲେ ବି ଅପଲୋଡ଼ କରିପାରୁନି, ଅପଲୋଡ଼ ହେଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଜି ଗୋଟେ ଭିଡ଼ିଓ ବନେଇଥିବ, ସେ 4 ଦିନ ଲାଗିବ ଅପଲୋଡ଼ ହେବା ପାଇଁ, ଏତେ ନେଟୱାର୍କ ପ୍ରୋବ୍ଲେମ୍। ଯେମିତି ଯିଏ କହିବ କି ପୁରା କେଉଁ ଗୋଟେ ଗାଁରେ ଅଛି, କିନ୍ତୁ ଏତେ ବଡ଼ ଟାଉନରେ ନେଟୱାର୍କ ନାହିଁ, ଭାବିଲେ ଆପଣମାନେ ହସିବେ। ତ ଏବେ ସେ ରେଡ଼ି ହେଇଯିବ। ତାକୁ ଟୀକା ଦିଆହେଇଛି, ସେଥିପାଇଁ ସେ ଟିକେ ଝାଉଁଳି ପଡ଼ୁଛି ପିଲାଟା ମୋର। 10 ମାସର ଟୀକାଟା ତାକୁ ଦିଆ ହେଇଯାଇଛି ତ ଟିକେ ଝାଉଁଳି ପଡ଼ୁଛି। କଣ୍ଢେଇ ଡ୍ରେସ୍ ଛୋଟ ପିଲାମାନଙ୍କୁ ବେଶୀ ବିଜାର କରୁଛି। ଶାଶୁଘର ଭାଷା ବିଜାର। ଟିକେ ଟିକେ ଶିଖି ଦେଉଛି ମଝିରେ ମଝିରେ। ଆଉ ମୋ ହିରୋକୁ ଆପଣମାନେ ଦେଖୁଛନ୍ତି ତ, ସିଏ ପୁରା ହିରୋଟା ମୋର। ଏବେ ନୂଆ ଡ୍ରେସ୍ ପିନ୍ଧିଦେଲା ନା, ଆଉ ତାର କାନ୍ଦ ବାହାରିବନି କିଛି ତ ନାହିଁ। ଆଉ ସେ ଜାଣିଗଲା ଯେ ମୁଁ ବୁଲିଯିବି, ମାମା ଏବେ ମୋତେ ବୁଲେଇ ନେବ। ବୁଲିଯିବା ପାଇଁ ସେ ପୁରା ରେଡ଼ି। ବହୁତ ହଇରାଣ କରୁଛି। ଦେଖନ୍ତୁ ସମସ୍ତେ ହିରୋକୁ ସମସ୍ତେ ଆଉ ଥରେ ଦେଖି ନିଅନ୍ତୁ। ବେଶୀ ଦୁଷ୍ଟ ହେଉଛି କିନ୍ତୁ ଆ ହେଉଛି। ହାଇ, ଆଜି ମୁଁ ଭାତ ଖାଇବି, ଆଜି ମୁଁ ଡାଲି ଖାଇବି କହିଦେ ସମସ୍ତଙ୍କୁ। ମାମା ଏଥର ଯାହା ଖାଇବ ମୋତେ ସବୁ ଦେବ। ଆଗରୁ ମାମା ପାପା ଆମକୁ ଦିଅନ୍ତିନି, ଆମେ ତାକୁ ସତରେ ଆମେ ଯାହା ବି ଖାଉଥାଉ ସେ ଅନଉଥାଏ ଆମକୁ। ସେଥିପାଇଁ ଆମକୁ ବହୁତ ଖରାପ ଲାଗେ। ବହୁତ ଲେଟ୍ ହେଇଗଲାଣି ତାର ଅନ୍ନପ୍ରାଶନ କରିବାଟା, ଯେହେତୁ ଆମେ ଓଡ଼ିଶା ଆସିପାରିନଥିଲୁ ସେଥିପାଇଁ କରୁନଥିଲୁ। ତ ଫାଇନାଲି ଆଜି କରିଦେବୁ। ତାପରେ ସେ ଆମ ପିଲା ଆମ ସହିତ ମିଶିକି ସବୁ ଖାଇବ। ସବୁ ରୋଷେଇ କରିକି ବର୍ତ୍ତମାନ ଥୋଇ ଦେଇଛୁ। ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ମୁଁ ବନେଇଛି। ସବୁ ଛିନଛତର ହେଇକି ପଡ଼ିଛି, ଆଉ ଏଇଥିରେ ପିଲା ପାଇଁ ସବୁ ବଢ଼ାଯିବ। ୟାକୁ ବି ଧୋଇକି ମୁଁ ରେଡ଼ି କରିଦେଇଛି। ଆଉ ସବୁ ଆପଣମାନଙ୍କୁ ମୁଁ ଦେଖେଇନେବି କ'ଣ କରୁଛି। ହେଉଛି ଆମ ଠାକୁର।
ଏଇ ଆଉ ଥରେ ଆସନ୍ତୁ।
ଦେଖିଲୁ ତ? ବାତି ଦିଆ ଷ୍ଟାର୍ଟ ହେଇଗଲା।
ରଖିବ। ଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ଏଇଟା ହେଉଛି ଆମର ବାଟବେଳ ପୂଜା। ମା କରୁଛନ୍ତି, ଆମେ ଆଗେ ବସିଛୁ।
ପଦ୍ମାସନ ସ୍ଥିତି ଦେବୀ ପରମ ବ୍ରହ୍ମା ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ।
ଝିଅ ଦୁଷ୍ଟ ହେଉଛି, ମୋ ପୁଅକୁ ଧରିକି ଅଛି।
ଶ୍ଵେତମ୍ବରଧର ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତି ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟାଗଂ ଶସ୍ତ୍ରଂ ଚ ପଠତେ ଭକ୍ତି ମନୋହର ସର୍ବସିଦ୍ଧି ନବ ପଦ୍ମେ ରାଜनं ପ୍ରାପତେ ସର୍ବଦା। ଏକକାଳେ ପଠ ନିତ୍ୟଂ ମହାପାପ ବିନାଶनं, ଦ୍ୱିକାଳେ ପଠ ନିତ୍ୟଂ ନିଧାନ ସମିନତ, ତ୍ରିକାଳେ ଚ ପଠ ନିତ୍ୟଂ ମହାଶତ୍ରୁ ବିନାଶनं। ମହାଲକ୍ଷ୍ମୀ ଭବ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ରଭୂତଂ ଶ୍ରୀ ମହାଲକ୍ଷ୍ମୀ ଷ୍ଟୋକଂ ସମ୍ପୂର୍ଣ୍ଣम्। ଗୃହତಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ଚନ୍ଦନ ସମର୍ପୟାମି।
ମନ୍ତ୍ର ନାନାବିଧାନି ପୁଷ୍ପାଣି ନାନାଗନ୍ଧଯୁତାନି ଚ ନାନାବନାନି ଚୈତାନି ସବିतं ପତିଗୃହतं ଶ୍ରୀ ମହାଲକ୍ଷ୍ମୀ ଦେବୀ ପୁଷ୍ପାଣି ସମର୍ପୟାମି। ଦ୍ୱୀପମନ୍ତ୍ର ବନସ୍ପତି ସଦୂପଗନ୍ଧାରି ସୁମନର ଆଗ୍ରହ ସର୍ବଦେବାନାं ଦୀପାୟ ପତିଗୃହतं ଶ୍ରୀ ମହାଲକ୍ଷ୍ମୀ ଦେବୀ ଏଷ ଦୀପଃ ସ୍ୱାହା। ଧୂପମନ୍ତ୍ର ଦୀପମନ୍ତ୍ର ଆଦ୍ୟ ଚ ଆଦ୍ୟ ଚ ବତ୍ତ ସଂଯୁକ୍तं ତ୍ରୈଲୋକ୍ୟତିମିରପନାବନିନା ପ୍ରଥିतं ଦୀପं ଗୃହାଣାପତି ଗୃହାଣା ତ୍ରାହି ମಂ ସଦା ଶ୍ରୀ ମହାଲକ୍ଷ୍ମୀ ଦେବୀ ଏଷ ଦୀପଃ ସ୍ୱାହା। ନୈବେଦ୍ୟ ମନ୍ତ୍ର ଖଣ୍ଡରା।
ସବୁ ରେଡ଼ି କରିଦେଲି। କ'ଣ ପାଇଁ ନା ପୁଅ ଭୋକ କଲାଣି ପ୍ରଚୁର ଜୋରସେ, ଆଜି କିଛି ବି ଖାଇନି ସକାଳୁ। ଏତିକି ହେଉଛି ପୁଅର ଖାଇବା। ଏବେ ତ ଅନ୍ନପ୍ରସନ୍ନ ପାଇଁ ଏତିକ ରେଡ଼ି କରାହେଇଛି, ଆପଣ ଦେଖିପାରୁଥିବେ। ପୁଅକୁ ପ୍ରବଳ ଭୋକ କଲାଣି। ମୋ ବୁଦ୍ଧି ଦେଖ, ଏଇଥିରେ ବାଢ଼। ଦେଖନ୍ତୁ, ସେ ଏବେ ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛି। ଖରାରେ ବସିକି ପୁଅ ମୋର ଫଟୋ ସୁଟ୍ କରୁଛି। ହାଇ, ସମସ୍ତେ ହାଇ କରିଦିଅ, ହାଇ କରିଦିଅ। ମୁଁ ଆଜି ଏଠି ଭାତ ଖାଇବି। ତ ତମେ ହାଇ କରୁଛ, ହାଇ କର। ୟାକୁ ଦେଖ ଟିକେ, ଏ ଫୁଲିକି ଟିକେ ଦେଖ, ପାଟି ଭିତରେ ଟୋଟାଲ କମଳା ଭର୍ତ୍ତି କରି କେମିତି କରୁଛି ପାପା।
ବିଶ୍ୱରୂପକା ବିଶ୍ୱସନ୍ଧାରଣୀ ଦୀପ୍ତି ସ୍ଥାପନୀ ତାଣ୍ଡବ ପ୍ରିୟା ଉଦ୍ଭବା ବିରଳା ବିରଜା ରାଜ୍ಞୀ ତାପନ ତାପନୀ କୁନ୍ଦୁମାଳିନୀ କ୍ଷୀରଧାରା ସୁପ୍ରଭାବା ଲୋକମାତା ସୁଭର୍ଚସା ହବ୍ୟଗର୍ଭା ଜାତଗର୍ଭା ଦୁର୍ବ୍ରତ ଦ୍ରବ୍ୟ ସମ୍ଭବା। ତମେ ଟିକେ କହିଦିଅ, ତା ମା ଟିକେ କହିଦିଅ, ତା ଜେଠେଇ ଟିକେ କହିଦିଅ, ସମସ୍ତେ ଟିକେ କୁହ।
ଖୋଲ ମା।
ମନ ଖୁସିରେ, ମନ ଆନନ୍ଦରେ ଥାଇ, ଆଉ ଇଆ ସହିତ ମନ ଥାଇ କହିଦେବନି, ବୁଝିଲେ? ମହାଲକ୍ଷ୍ମୀଙ୍କର ନାମ ପାଠ ହେଉଛି ଯେତେ ଶୁଭ ସମୟ, ଏଇଟା ଆଠ ଶୁଭ ଅମୃତ କୋଉଠି ପାଇବନି, ବୁଝିଲ? ଆନନ୍ଦ ମନ ପିଲାକୁ କୁହ, ଯିଏ କୁହ ବିଶ୍ୱାସ।
ଆଲୋ ଆଜି ଆଉ ଫୁଲି।
ଅମ୍ବିକା ସୁରଭି ସିଦ୍ଧା ସିଦ୍ଧ ବିଦ୍ୟା ଧରା ସିଦ୍ଧା ସୁଦୀକ୍ଷା ମେଧିହାନୁତ କରାଳି ବିଶ୍ୱରୂପ ବିଶ୍ୱପୁରୁଷା ବିଶ୍ୱ ସନ୍ଧାରିଣୀ ଦୀପ୍ତି ସ୍ଥାପନୀ ତାଣ୍ଡବ ପ୍ରିୟା ଉଦ୍ଭବା ବିରଜା ରାଜ୍ಞୀ ତାପନୀ ବିନ୍ଦୁମାଳିନୀ କ୍ଷୀରଧାରା ସୁପ୍ରଭାବା ଲୋକମାତା ସୁଭର୍ଚସା ହବ୍ୟଗର୍ଭା ହବ୍ୟଗର୍ଭା ଚାର୍ଯ୍ୟଗର୍ଭା ଜ୍ୟୋତ ସମ୍ଭବା ଆପ୍ୟାୟନୀ ପାବନୀ ଚ ଦହନୀ ଦହନାଶ୍ରୟା।
ବାବା ସାର୍ ପୁରାଣ ପଢ଼ୁଛନ୍ତି। ସେ ପୁରାଣ ପଢ଼ିଲା ବେଳେ କିଏ ବି ପାଟି କଲେ, ସେ ଗାଳି କରେ, ସେଥିପାଇଁ ଆମେ କିଛି ଆବାଜ କରୁନୁ। ଆଉ ପୁଅ ତ ଏଠି ଖାଉଛି, ଝିଅକୁ ଦେଖ ସେ କେଉଁଠି ଅଛି। ଆଉ ଦେଠେଇ ଏବେ ଖୋଉଛନ୍ତି, ଦେଠେଇ ଏବେ 500 ଟଙ୍କା ଦେବେ ପୁଅକୁ।
ଶୁକ୍ଳ ହଂସା ହଂସା ହୀନ ହୀନ କରି ହଂସା ହଂସୀ
ବାବା ସାର୍ ପୁରାଣ ପଢ଼ୁଛନ୍ତି। ବାବା ପୁରାଣ ପଢ଼ିଲା ବେଳେ କିଏ ପାଟି କଲେ ସେ ଗାଳି କରିବେ। ଝିଅ କ'ଣ ଖୁଆ ପିନ୍ଧେ ତା ପୁଅର। ଏଇଟା ହେଉଛି ଅବଢ଼ା, ଏଇଟା ଖଟା, ପୁରୀ, କ୍ଷୀରି ଓ ନୂଆ ଅନ୍ନ, ତାପରେ ତରକାରୀ, ଡାଲି, ପିଠା, ଶାଗ। ତାର ଏଇଟା
ଭୋଗପ୍ରିୟା ଭଗବତୀ ଭୋଗ
କିନ୍ତୁ ଖାଉଛି ଦେଖୁଛନ୍ତି ନା, ଦୁଷ୍ଟ ହେଇ ହେଇ। ପିଲା ଆଜିଠୁ ଭାତ ଖାଇବ ତ ସର୍ଚ୍ଚ ଏକ୍ସାଇଟେଡ଼ ବୋଧେ ନା। ଦେଖ ସେଇଟାକୁ ଦେଖ, ସେଇଟା ଦେଖ ଦେଖ ପାନି ଦେଖନ୍ତୁ, ସେ ବି ଗ୍ଲାସ୍ଟା ଆଜିଠୁ ପାଣି ପିଇବା ଷ୍ଟାର୍ଟ କରିଦେଉଛି। ହେତି ପାଣି ଦିଅ।
ଆଦ୍ୟାନନ୍ତ ବିଭବା ବରଭାବ ବିଭାବନୀ ନିଶ୍ରେଣୀ ସର୍ବଦେହତା ସର୍ବଭୂତ
ଗୋଟେ ଦୁଃଖ ରହିଲା କି ବାପା କାକା ଆସିପାରିଲେନି ତାର। ବାପା ତ ଦେଇ ଅଫିସ୍ ଯାଇଛନ୍ତି ଆଉ ବାବା ତ ପୁରାଣ ପଢ଼ୁଛନ୍ତି ଯେତେବେଳେ ଗୁରୁବାର ଆଜି। କେତେ ଦୁଷ୍ଟ ହେଉଛନ୍ତି ନା, ସେ ଫାର୍ଷ୍ଟ ଟାଇମ୍ ଖାଉଛି ଆଜି। ପୁରୀ ତ ଖଣ୍ଡେ ଧରେଇ ଦିଅନ୍ତୁ, ସେ ଧରିଥାଉ। କେମିତି ଖାଉଛି ସେ ପୁରୀ, ତାକୁ ଦେଖନ୍ତୁ ସେ କେମିତି ଖାଉଛି।
ସର୍ବାନନ୍ଦା ମହାନନ୍ଦା ସର୍ବକୀର୍ତ୍ତି।
ଆପଣମାନେ ତ ଯେମିତି ଦେଖିଲେ, ସେ ଖାଇଲା ବେଳେ ବହୁତ କାନ୍ଦୁଥିଲା। ତାପରେ ବାବା ତାକୁ ଖୁଆଇବେ ବୋଲି ହେଲେ ବାବା ପୁରାଣ ପଢ଼ୁଛନ୍ତି, ଯେହେତୁ ଟାଇମ୍ ଗଡ଼ିଯିବ। ଆଉ ଆମେ ଦେଖେଇଥିଲୁ ଯେଉଁ ପୁରୋହିତଙ୍କୁ, ସେ କହିଥିଲେ କି ଟାଇମ୍ 12:45ରୁ ଟାଇମ୍ ଅଛି। ତ 12:45 ହେଲା ବେଳକୁ ତାକୁ ମାନେ ବହୁତ କଷ୍ଟଲି ହେଇଯିବ, କ'ଣ ପାଇଁ ନା ବହୁତ ଟାଇମ୍ ହେଇଯିବ ତା ପାଇଁ। ଆଉ ସେ ଶୋଇବ ବୋଲି ହେଲାଣି, ଗାଧୋଇ ସାରିଲା ମାନେ ସେ ଖାଇକି ଶୋଇପଡ଼ିବ, ଏତେ ସମୟ ପର୍ଯ୍ୟନ୍ତ ସେ କେବେ ଅପେକ୍ଷା କରିପାରିବନି। ତ ସେଥିପାଇଁ ମୁଁ, ମା ଆଉ ରିକି ଦିଦି ମିଶିକି ଆମେ ଦେଇଦେଲୁ। ଆଉ ତା ବାବା ହେରିକା ତ ଅଫିସ୍ ଯାଇଛନ୍ତି, ନନା ବି ପଳେଇଛନ୍ତି, ବାବା ତ ପୁରାଣ ପଢ଼ୁଛନ୍ତି। ଆଉ ସିଏ ବି ଶୋଇପଡ଼ିଲା, ଆସୁ ଆସୁ ଶୋଇପଡ଼ିଛି, ଆଉ ଖାଇନି ବି, ଟିକେ ନ ଖାଇଲା, ବାକି ସବୁ ରହିଗଲା ଆଉ ଶୋଇପଡ଼ିଲା। ଶୋଇକି ଉଠିଲେ ଖାଇବ କାଳେ। ସେ ଶୋଇ ସାରିଲାଣି ଏବେ। ଛୋଟ ପିଲାମାନେ ଗାଧୋଇଲା ମାନେ ଖାଇକି ଶୋଇପଡ଼ିବେ। ଆଉ ମୁଁ ଆଜିଠୁ ଆପଣମାନଙ୍କୁ ଦେଖେଇବି ପୁଅକୁ ମୁଁ କେମିତି, ଆପଣମାନଙ୍କୁ ବି ମୁଁ ଆଗରୁ କହିଛି ଛୋଟ ପିଲାମାନଙ୍କୁ ଯେତେବେଳେ ଦେବା ପାଇଁ ଯେ ଛୋଟ ପିଲାମାନଙ୍କୁ କାଜୁ ହେରିକା ଦେଲାବେଳେ ଅଳ୍ପ ଚାଉଳ ଦେବେ। ମୁଁ ବି ଆଜିଠୁ ପିଲାକୁ ଅଳ୍ପ ଚାଉଳ ଦେଇକି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଘୋରିକି ଘୋରା ବନେଇକି ଖାଇବାକୁ ଦେବି। ଆପଣମାନଙ୍କୁ ବି ମୁଁ କହିଥିଲି ଯେ ପିଲାକୁ ଯେତେବେଳେ ଅନ୍ନ ଛୁଆଣି କରିସାରିବେ ଦେଇଦେବେ। ଆଉ ମୁଁ ବି କହିଥିଲି କି ସେତେବେଳେ ଯେ ମୁଁ ପିଲାକୁ ମୁଁ ଅନ୍ନ ଛୁଆଣି କରିନି, ତ ମୁଁ ଆଜି କରିନେଲି ଆଉ ମୁଁ ଆଜିଠୁ ଦେବି, ଆପଣମାନେ ବି ଦିଅନ୍ତୁ। ଆଉ ଏବେ ତ ଏମାନେ ଆଉ ଟିକେ ପରେ ସେମାନେ ଅଫିସରୁ ପଳେଇ ଆସିବେ, ଆସିଲା ପରେ ସେମାନେ ସବୁ ଖାଇବେ, ତାପରେ ଆମେ ଖାଇନେବୁ। ତାପରେ ପୁଣି ଆହୁରି ପୁରାଣ, ମାନେ ଯେହେତୁ ଆଜି ଲକ୍ଷ୍ମୀ ପୂଜା, ତ ଗୁରୁବାର, ମାଣବସା ଗୁରୁବାର, ତ ସେଥିପାଇଁ ଆହୁରି ପୁରାଣ ପଢ଼ିବାର ଅଛି, ବହୁତ ସାରା କାମ ଅଛି। କେତେ ସାରା ବାସନକୁସନ ପଡ଼ିଛି। ଆଜି କାମବାଲି ଆସିବନି କହିଛି, କ'ଣ ପାଇଁ ନା ସେ ବି ତାଙ୍କ ଘରେ ଆଜି ଗୁରୁବାର କରୁଛନ୍ତି। ସେ ଆଜି ମନା କରୁଛନ୍ତି, ମୁଁ ଆଜି କାହା ଘରକୁ ଯିବିନି କାମ କରିବା ପାଇଁ। ଆମେ ବି କହିଦେଇଛୁ ଠିକ୍ ଅଛି, କିନ୍ତୁ ବହୁତ ସାରା ବାସନ ପଡ଼ିଛି। ଯଦି ଆମେ ଏବେ ପୁଣି ରାତିରେ ରଖିଦେବୁ, ପୁଣି କାଲିକି ସିଏ ବହୁତ ସାରା ହେଇଯିବ ଆଉ ରାତି ଖାଇବା ପାଇଁ ବି ବାସନ ମିଳିବନି। ମାନେ ଦିନ ସାରା ଚାଲିଛି କାମ ନା ଆଜି, ତ ଆମେ ସେସବୁ ମାଜିବାର ଅଛି, ବହୁତ ସାରା କାମ ଅଛି। ଆଉ ବାବା ଏବେ ପୁରାଣ ପଢ଼ୁଛନ୍ତି। ଆବାଜ ବିଲକୁଲ ବାବା ଆଉ ନନା, ମାନେ ମୋ ଦେଢ଼ଶୁର ଯିଏ, ଏମାନେ ଦୁଇ ଜଣ ଯଦି ମୁଣ୍ଡିଆ ମାରୁଥିବେ, ଠାକୁରଙ୍କୁ ପ୍ରାର୍ଥନା କରୁଥିବେ, ତା ଟାଇମ୍ରେ ଆପଣ ବିଲକୁଲ ବି ଆବାଜ କରିବେନି। ଛୋଟ ପିଲାମାନେ ବି ଖଡ଼ ଖଡ଼ କଲେ ବି ସେ ଗାଳି କରି ରାଗିଯିବେ। ତ ଏବେ ତ ବାବା ପୁରାଣ ପଢ଼ୁଛନ୍ତି, ଆଉ ମୁଁ ଏବେ ଏଇଠି ଆବାଜ କରୁନି। ପୁଣି ସେମାନେ ଆସିକି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ପୁଅ ଟିକେ ଶୋଇଛି, ମୁଁ ଯାଉଛି ବାକି କ'ଣ କାମ ଅଛି ଟିକେ ସାରିଦିଏ। ଖଡ଼ ଖଡ଼ କଲେ ତ ବାବା ଗାଳି କରିବେ, ତା ସହିତ ପୁଣି ଆବାଜ କଥା କହିଲେ ଗାଳି କରିବେ। ତ ମୁଁ ପୁଣି ସେମାନେ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବାପା ଖୁଆଇ ଦେଉଛନ୍ତି ତାଙ୍କ ପୁତ୍ରମଣିଙ୍କୁ। ହେଲେ କ'ଣ ଦେବ ମୋ ପିଲାକୁ ଫାଷ୍ଟ କୁହ? ଅବଢ଼ା ଟିକେ ଦେଲନି।
ଅଫିସରୁ ଛାଟି ଉଠିକି ପଳେଇ ଆସିକି ପିଲାକୁ ଖୋଜୁଛନ୍ତି। ଦବାର ଅଛି କ'ଣ ହେଲା? ରିପି ଦିଦି 501 ଦେଇଛନ୍ତି। ରିପି ଦିଦି, ସମସ୍ତଙ୍କ ପାଇଁ ବାଢ଼ି ଦିଅ, ପୁଅକୁ ମୁଁ ଧରିକି ଖାଇଦେବି। ହେଲେ ଆମେ କୋଉଠି ବସିବା? ଆମେ କୋଉଠି ବସିକି ଧୋଇବା?
କିଏ କୋଉଠି ଜାଣିନି, ମୁଁ ଖାଲି ଦେଇଦେଲି ସିନା, ମୁଁ କାହା ପାଇଁ କୋଉଟା ପୁଣି ଆଉ କିଛି ଭାବିନି, ଦେଇଦେଲି।
ହଁ, ଏବେ ନନାଙ୍କ ପାଳି। ନନା ଏବେ ଖୁଆଉଛନ୍ତି ପୁଅକୁ। ଡାଲି ଅଛି ଟିକେ ନାକୁ।
ତତେ ଆଉ ଡାଲି ଦେବି, ସେ ଗିନାଟାରେ ଅଛି।
ହଁ।
ହେଲା।
ହଁ, ଏତିକି।
କାଲି ଆଉ ପକେଇବିନି ଡାଲି।
ଏତିକି ଛାଇ ପଡ଼ିବ, ଛାଇ ପଡ଼ିବ।
ଉଠ।
ଆଉ ଗୋଟେ ଚକୁଳି।
ସେ ଗିନାଟା ଦେଇଦେ ନହେଲେ।
ଚକୁଳି, ଚକୁଳି। ହଁ।
ହେଲେ ତ ଦେବି ଏନେ 501 ଦେବେ।
ହେଲା।
ତମ ବାପା କିଛି ଦେଇନ, ତମେ ଦବ ହେଲା।
କଣ ପୁଳି ଦେବା ପଡୁଛି? ଭିଡ଼ିଓ କଟ କଟ।
ପଇସା ବି ଦବାର ନା ଲୋ। ହଁ।
ଆଉ କ'ଣ ଖାଉ?
ହେଲା, ଏବେ ପୁଅର ଅନ୍ନ ଛୁଆଣି କମ୍ପ୍ଲିଟ୍। ଆଉ ଆମ ଝିଅ ଟିକେ ଖୁଆଇଦେନି। ଝିଅ ଫୁଲି ଖାଲି ତ ମାରୁଛି, ଆଉ ଖୁଆଇବ କେତେବେଳେ?
ହଉ।
ଏବେ ଆମେ ମା ପିଲା ବସିକି ଖାଇବୁ। ଖାଇଲା ବେଳକୁ ତ ଉଠି ପଡ଼ିଲା, ତାକୁ ଧରିକି ଏବେ ମୋତେ ଖାଇବାକୁ ପଡ଼ିବ। ହଁ, ତମେ ଖାଇବ, ଖାଇବ।
କିଛି ଖାଏନି, କିଛି ଖାଏନି, 10। କିଛି ଖାଏନି। ଛାତ ଘର ଟିକେ। ସବୁଦିନ କହିବୁ, ଗଛ ହେଇଛି ଧରିକି। ଏମିତିଆ ପକେଇବା କଥା।